ଦିଲ୍ଲୀ ୱାର ରୁମ୍‌ରେ କଂଗ୍ରେସର ରଣନୀତି। ସବୁ ରାଜ୍ୟର ପିସିସି ସଭାପତି, ବରିଷ୍ଠ ନେତାଙ୍କ ସହିତ ଆଲୋଚନା ଓ ବିଚାରବିମର୍ଶ କରିଛନ୍ତି ରାହୁଲ। ଯେଉଁମାନଙ୍କୁ ବାରମ୍ବାର ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନଙ୍କୁ ଆଉ ଟିକେଟ୍ ମିଳିବ ନାହିଁ ବୋଲି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ଏଥିସହିତ ଆବଶ୍ୟକ ହେଲେ ଅନ୍ୟ ଦଳ ସହ ମେଣ୍ଟ କରିବାକୁ ବି ଦେଇଛନ୍ତି ଇସାରା। ପଶ୍ଚିମବଙ୍ଗରେ କଂଗ୍ରେସ ଏକାକୀ ଲଢ଼ିବ, କାହା ସହ ମେଣ୍ଟ କରିବନି ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ପୁଣେରେ କଂଗ୍ରେସର 55 ବର୍ଷ ଶାସନ ଏବଂ ମୋଦିଙ୍କ 55 ମାସ ଶାସନର ତୁଳନା କରିଛନ୍ତି ବିଜେପି ସଭାପତି ଅମିତ ଶାହ।
ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ରଣନୀତି। ଦିଲ୍ଲୀ ୱାର ରୁମ୍‌ରେ ଘଣ୍ଟା ଘଣ୍ଟା ଧରି ଚାଲିଲା ବିଚାରବିମର୍ଶ। ସବୁ ରାଜ୍ୟର ପିସିସି ସଭାପତି, ବରିଷ୍ଠ ନେତାଙ୍କ ସହ ସଭାପତି ରାହୁଲଙ୍କ ଆଲୋଚନା। ଦିଲ୍ଲୀ ଦଖଲ ବେଶୀ ଦୂର ନୁହେଁ। ସମସ୍ତେ ଏକମନ ଏବଂ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ କାମ କଲେ 19ରେ ହୋଇପାରିବ ସମ୍ଭବ। ଏଥିପାଇଁ ସମସ୍ତେ କାମ କରିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାଜ୍ୟରେ ଦଳର ସ୍ଥିତି କ'ଣ ରହିଛି, ଲୋକେ କ'ଣ ଚାହୁଁଛନ୍ତି, ଏସବୁର ରିପୋର୍ଟ ମାଗିଛନ୍ତି ରାହୁଲ। କେବଳ ସେତିକି ନୁହେଁ, ଆବଶ୍ୟକ ହେଲେ ଅନ୍ୟ ଦଳ ସହ ମେଣ୍ଟ ପାଇଁ ବି ହୋଇଛି ଆଲୋଚନା। ଫେବୃଆରୀ ମାସ ଶେଷ ସୁଦ୍ଧା ଟିକେଟ୍ ଆଶାୟୀଙ୍କ ନାମ ତାଲିକା ପ୍ରଦାନ ନେଇ ପିସିସି ସଭାପତିଙ୍କୁ କୁହାଯାଇଥିବା ଆଲୋଚନା ହେଉଛି।
ऐसा तो स्पेसिफिक नहीं है। पूछा है किसका साथ हो सकता है, मतलब possibility CPI, CPM, Jharkhand, sorry JMM, that's all.
तो इन सब लोगों से अलायंस के लिए बात
अगर हो, they are interested.
ସେପଟେ ମହାରାଷ୍ଟ୍ର ପୁନେରେ ବିଜେପିର ସମାବେଶ, ନିର୍ବାଚନୀ ରାଲି। କଂଗ୍ରେସ ଏବଂ ରାହୁଲଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଂଗ୍ରେସର 55 ବର୍ଷ ବନାମ ମୋଦିଙ୍କ 55 ମାସ ଶାସନର ତୁଳନା କରିଛନ୍ତି ଶାହା। କହିଛନ୍ତି, କଂଗ୍ରେସ ସରକାର 55 ବର୍ଷରେ ଯାହା କରିପାରିନାହାନ୍ତି, ତାହା 55 ମାସରେ କରି ଦେଖାଇଛନ୍ତି Modi. Bureau report, News 18 Odia.